ଦାଦିକି ଦିନା ଆଉ ବୋଉକୁ ତେଟିଆ ନାନିକି କିନା ହଉ ହେଲା, କ'ଣ ରେଳରେ ଆଇଛ, ଚୁଡ଼ା ନୁଡ଼ିଆ ଖାଇଛ? ଆ ତମ ଡାଲା ବାଟା ଦେଖିକି ମାକେ ମୋ ପୁରା ଦହି ଚହଲିଗଲା। ସେ ବାଟ କାହିଁ? ସେ ବାଟ ଗଲା ମାନେ ତମେ ନିଶା ଧରିବ, ନିଶା ଧରିଲା ପରେ ଗଞ୍ଜେଇ ମାରିବ, ଗଞ୍ଜେଇ ମାରିଲା ପରେ ଝିଅ କେସ୍ କରିବ, ଝିଅ କେସ୍ କଲେ ତମ କିଏ ଲାଇଫ ବର୍ବାଦ, ଆଉ ମାଲିକ ତୁମକୁ ପସନ୍ଦ କରିବନି। ଏ ସେ ବ୍ରହ୍ମାଟା କେମିତି ପିଲା କିରେ? ହେ ନାଇଁ, ଆପଣ ପଚାରନ୍ତୁ ନା। ମୋର ଗଞ୍ଜେଇ ଫଞ୍ଜେଇ ମଦ ଫଦ କିଛି ନାହିଁ। କେତେବେଳେ କେମିତି ମୋର କ'ଣ ଏଇଟା ଗୋଟେ କ'ଣ ତାକୁ କହନ୍ତି ବିଜର, ନହେଲେ ବିୟର ଟିକେ ଟିକେ ଗୋଟେ ଏନ୍ଜୟ କଲା ଭଳିଆ।
ବିୟରଟା ମଦ ନୁହେଁ, ଫଳରସ ନା?
ହଁ, ସେଇଟା ଭାବି ପିଇଦିଏ। ଆଉ ବିଶ୍ୱ ଦରବାର ଗୋଟେ ଭଲ ପ୍ଲାଟଫର୍ମ ଯାହାକି ଆମେ ପାଇଛୁ ଏ ବର୍ଷ। ଜେନାବାପାଙ୍କ ସହିତ ତ ମୁଁ କାମ କଲିଣି 3 ବର୍ଷ ହେଇଗଲା କଣ୍ଟିନ୍ୟୁ। ଆଉ ଯେହେତୁ ଆମେ ଗୋଟେ ଭଲ ପ୍ଲାଟଫର୍ମଟେ ପାଇଛୁ ଆଉ ଚେଷ୍ଟା ଜାରି ରଖିଛୁ ଦର୍ଶକମାନଙ୍କୁ ଭଲ କମେଡ଼ି ଶୋ ଦେଖାଇବା ପାଇଁ, ଆଉ ପ୍ରୟାସ ମଧ୍ୟ ଜାରି ରଖିଛୁ। ଏ ବର୍ଷ ବି ବେଦମ ହସେଇବୁ ଆମେ, ହସେଇ ହସେଇ ମୁଥେଇ ପକେଇବୁ, କିନ୍ତୁ ଛାଡ଼ିବୁ ନାହିଁ ଦର୍ଶକଙ୍କୁ। ଆଉ ନାଟକ ବି ମସ୍ତ ନାଟକ ହେଇଛି, ଚାରିଗୋଟି ନାଟକ ଆମର, ଚାରିଧାମ ତୋ ପାଦ ତଳେ, ଜୀବନ ପଥେ ଶ୍ରୀ ଜଗନ୍ନାଥ, ଆଉ ଯେଉଁଟା ଭାଇରାଲ ନାଟକ ହେଉଛି ଢୋଲିଆ। ଫାଷ୍ଟ କହିବାକୁ ଗଲେ ମୁଁ ତ ଯାତ୍ରା ପାର୍ଟିକୁ ଆସିଛି କେବଳ ଦୟାନିଧି ଉପାଧ୍ୟାୟଙ୍କ ପାଇଁ ଆସିଛି ହିସାବରେ। ସେ ମୋର ଭେଣେଇ ଭାଇ ହେବେ, ମୁଁ ତାଙ୍କ ଶଳା ହିସାବରେ।
ନିଜ ଶଳା ଭେଣେଇ।
ମାନେ ସେଇ ଯେହେତୁ ସେ ନିମାପଡ଼ାର ଜ୍ୱାଇଁ, ଆମର ଅଣ୍ଡିଆ ସାହିର, ସେ ଆମ ଅନୁଷ୍ଠାନ ସହିତ ଜଡ଼ିତ। ଯେଉଁଠି ତାଙ୍କ ପାର୍ଟି ପଡ଼େ ମୁଁ ଯାଏ, ତାଙ୍କ ନାଟକ ଦେଖେ। ଡ୍ରାମାରେ ମଧ୍ୟ ମୁଁ ତାଙ୍କ କ୍ୟାରେକ୍ଟର କରେ। ସେ ଯେଉଁ ନାଟକ କରିଥିବେ ମୁଁ ତାଙ୍କ ନାଟକ ଆଣିକି ଏଠି କରେ। ମୁଁ ତ ତାର ଏପର୍ଯ୍ୟନ୍ତ ଏତେ ଜ୍ଞାନ ହେଇନାହିଁ, କିନ୍ତୁ ମୋ ହିସାବରେ ଯେହେତୁ ମୁଁ 4-5 ବର୍ଷ ହେଲା କାମ କଲିଣି, ତ ମୁଁ ବି କାହିଁକି ନ କହୁଥିବି? ମୁଁ ବି କହୁଛି।
ଆପଣ
ମୁଁ ବି କହୁଛି, କିନ୍ତୁ ତାର କିଛି ଗୋଟେ ମାନେ ମତଲବ ଥାଏ, ତାକୁ ଆମେ କହୁ। କହିଲେ ସେଟାକୁ ଲୋକ ଅଲଗା ଭାବିକି ହସନ୍ତି। ଡାଇରେକ୍ଟ ତ ଆମେ କିଛି ଖରାପ ତ କହିପାରିବୁନି ନା। ତା ବି ଆମର ମା ଭଉଣୀ ଅଛନ୍ତି, ପରିବାର ଅଛି, ଫ୍ୟାମିଲି ଅଛି, ଏମାନେ ବି ଆସିବେ। ଆମ ଦର୍ଶକ ଯିଏ ଆମର ଭଗବାନ, ଆମର ସାମ୍ନାରେ ଗୋଟେ ଝିଅଟେ ବସି ଆମ ଭଉଣୀ ଭଳିଆ, ତ ଆମେ ବି କେବେ ବି ନିଜକୁ ଗୋଟେ ଖରାପ କଥା କହିକି ଲୋକଙ୍କୁ ହସେଇବା ଜବରଦସ୍ତିଆ, ସେଇଟା ତ କେବେ ମୁଁ ଚାହିଁନାହିଁ କି କେବେ ସେଇଟା ମୁଁ କାହାଠୁ ବି ଶିଖିନାହିଁ ମଧ୍ୟ ସେଇଟା।
ଆପଣ ଶୁଣିଥିଲେ କି ନାହିଁ?
ହଁ, ସେଇଟା ମୁଁ ଶୁଣିଥିଲି ଦୁର୍ଗା ମନ୍ଦିର ସେ କମେଡ଼ିଟା।
ଥିଲା ସେ ଡାଇଲଗ?
ସେ ଡାଇଲଗ୍ଟା ଥିଲା କ'ଣ, ମୁଁ ତା ଧରମ ଭାଇଟା ଯାଇକି ଲୁଚିକି ସେ ଘରେ ଥିଲା। ଧରମ ଭାଇ କହିଲା ଯେ ମୁଁ ଖାଇବି, ମଟନ୍ ଟିକେ ଖାଇବି। ସିଏ ତା ସ୍ୱାମୀକୁ କହୁଛି ଯେ ତମେ ବଜାରରୁ ଟିକେ ମଟନ୍ ଯାଇକି ଆଣିଲେ ହୁଅନ୍ତାନି? ସେ କହୁଛି ହଁ, ମଟନ୍ ନେଇ ଆସିବି, ଭଲ ଭଲ ପିସ୍ ଦେଖି ବାଛିକି ନେଇ ଆସିବି। ତ ସିଏ ଯେତେବେଳେ ପଳେଇ ଯାଉଛି, ସେଠି ଜେନା ବାପା ଡାକିକି ତାକୁ କହୁଛନ୍ତି ଯେ ମଟନ୍ ଭଲ ପିସ୍ ଆଣିବ, ମଝି ଗୋଡ଼ଟା ଆଣିବ, ମଝି ଗୋଡ଼ ଦେଖିକି ଆଣିବ। ତ ସେଠି ମୁଁ ତାର ଅପୋଜିଟ୍ କହୁଥିବି, ସିଏ କହୁଥିବ ଯେ ସେଟା କ'ଣ ଖାସିବାଲା ମାଗିଲେ ବା ଦୋକାନୀ ମାଗିଲେ କ'ଣ ଦେବ? ମୁଁ କହିଲି ହଁ ଦେବ, କିଛି ଅସୁବିଧା ନାହିଁ। ସିନା ଚାମ୍ସ ଏରା ସବୁ କାଟି କୁଟିକି ଯେମିତି ଦେବ ଦେବ ଆଉ।
ଖରାପ କଥା।
ନାଇଁ, ସେଟାକୁ ସେ ଭିଡ଼ିଓ କ୍ଲିପ୍ଟା ସେ ଗୋଟିଏ ଜାଗାରେ ହିଁ ପଜ୍ ରହିକି ସେଇ ଡାଇଲଗ୍ଟା କୁହାଯାଉଛି। ତା କାହାଣୀଟାକୁ ଯଦି ସେ ଦେଖିବ, କାହିଁକି ସେ କହିଛି, ତାର ମାନେ ମତଲବ ବୁଝିପାରିବ। ମୁଁ ଆମର ତ ଏଇ ଚାରିଧାମ ପାଦ ତଳରେ ଗୋଟେ କମେଡ଼ି ଆମର ଅଛି ଯେ ମୁଁ ଖନାଟା। ଆଚ୍ଛା, ଖନାର କ'ଣ କହିବ ଆପଣଙ୍କୁ?
ଖନା ଡାଇରେକ୍ଟ।
କ'ଣ ହେବ? ମୁଁ ଏଇନା କହିବି ଆପଣ ସେ ଗେଟ୍ ପାଖରେ ଠିଆ ହେଇଛନ୍ତି, ଆପଣ ତାକୁ ଓଲଟା ଭାବି ହସିବେ, ମୋର କ'ଣ ଭୁଲ? ଗୋଟେ କଥା କାହାକୁ ବୁଝାଏ କି ଆପଣ ମଟନ୍ ଖାଇଥିବେ ଜାଣିଥିବେ ମୋଦିଗଡ଼ ଆମର କ'ଣ, ଆମେ ସିନା ପିସ୍ ଆଣୁ, ଗୋଟେ ନଳି ପିସ୍ ବି ଆମେ ଆଣୁ, ତାକୁ ସେ ଦୃଷ୍ଟିରୁ କୁହାଯାଇଥିଲା, ବୁଝିଲେ କି ନାଇଁ? ମୋତେ ଗୋଟେ ଏତିକି କମେଣ୍ଟ ଆସେ ଯେ ପୁରୁଣା ଯେ କିଏ ଥିଲେ ଆମର, ତାଙ୍କ ନାଁ ତ ମୋର ମନେ ପଡ଼ୁନି, ତାଙ୍କ ଭଳିଆ ମିଶି କ'ଣ ବ୍ରହ୍ମ ନା କ'ଣ ଏମିତି ଗୋଟେ, ମୋ ନାଁ ବ୍ରହ୍ମା, ତାଙ୍କ ନାଁ ବି କ'ଣ ଏମିତି ଗୋଟେ ଥିଲା। ମୋତେ ବହୁତ ଆର୍ଟିଷ୍ଟ ମାନେ କୁହନ୍ତି ତୋ ଭଏସଟା ତାଙ୍କ ସହିତ ମିଶି ଯାଉଛି ବୋଲି। ଆଉ ମୁଁ ଆର ବର୍ଷ ହେଇଯାଇଛି, ବିନା ହାଇଟ୍ରେ ବିନା ସର୍ଟରେ ହେଇଯାଇଛି ମୁଁ। ଆର ବର୍ଷ ଗୋଟେ ନାଟକ ଥିଲା ରାଜଧାନୀ ରଜା ପୁଅ ରାଜଧାନୀରେ, ସେଥିରେ ଜିନାପା ହିରୋଇନ୍ କରିଛନ୍ତି, ଗୋଟେ ଆଳେଇ ପାର୍ଟଟେ କରିଛନ୍ତି, ମୁଁ ଗୋଟେ ଗାଈ ଜଗୁଆଳି ହିରୋଟେ ମଧ୍ୟ କରିଛି, ଲଭ୍ ସଙ୍ଗ ନାଚି ଦେଇଛି, କିଛି ଅସୁବିଧା ନାହିଁ।
ମାନେ ହିରୋ ଏମିତି ହେବେ?
ହଁ, ଯାହା ମିଳିବ ତ କରିବ। ମୋତେ ଏବେ ବି ଆପଣଙ୍କର ଏଇ ବିଶ୍ୱ ଦରବାରରେ ଗୋଟେ ନାଟକ ଥିଲା ବଦନାମ ଗଳିର ବାଦଶାହ, ସେଟା ମୋ ଗୁରୁ ଦୟାନିଧି କରିଥିଲେ, ସେଟା ବି ମୋତେ ମିଳିଛି, ତ ମୁଁ କରିବି ନା।
ମାନେ ହିରୋ ହେଲେ ଅଧିକ ପାରିଶ୍ରମିକ ମିଳେ କି?
ନାଇଁ, ମାନେ ଗୋଟେ ପାଟର୍ନଟା ଚେଞ୍ଜ ହୁଏ। ମୁଁ ପାରୁଛି ନା ନାଇଁ, କମେଡ଼ିଆନ୍ ସବୁ କରିପାରିବେ, ଅଲ୍ କ୍ୟାରେକ୍ଟର ସେ କରିପାରିବ। ଟଙ୍କା ଟିକେ ଆଉ କ'ଣ ବେଶୀ ଦରମା ନାହିଁ ମୋର। ଫାଷ୍ଟ ଦରମାରେ ମୁଁ ଆସିଥିଲି 1,80,000।
ବର୍ଷକୁ ଥିଲା?
ବର୍ଷକୁ ଥିଲା।
ମାନେ ମାସକୁ 15,000 ଟଙ୍କା।
ମୁଁ 18,000 ଟଙ୍କା ଆଉ ଆମ 10 ମାସିଆ ପରେ ଆମର।
ଆଉ 10 ମାସ।
10 ମାସିଆ।
ଏବେ କେତେ?
ଏବେ ଆଉ କେତେ କ'ଣ, ଏବେ 10 ପହଞ୍ଚିଲାଣି ଆଉ।
10 ଲକ୍ଷ?
ମାନେ ଜର୍ଣ୍ଣିଟା କେତେ କଷ୍ଟସାଧ୍ୟ ଥିଲା?
ହଁ, ଜର୍ଣ୍ଣି ତ ନହେଲେ କେମିତି ବଢ଼ିବ? ମୁଁ ବାହାରୁ ବାଛିକି ତାଙ୍କ ପରମିସନ୍ ନେଇକି ଏଠିକି ଆଇଲି ଆଉ।
ଏଠି କ'ଣ ପିଲା ପସନ୍ଦ ହେଲେନି?
ନା, ମୁଁ ଏଠି ନା, ଏଠି
କେବେ ପ୍ରେମ ହେଇନି କାହା ସହିତ?
ନା, ସେଟା ତ ସେ ସଚୋଟ।
ପୁରା ସଚୋଟ। ନା, ଏଟା ଆପଣଙ୍କ ନମ୍ରତା?
ନାଇଁ, ସେ ବାଟୁ କାହିଁକି? ସେ ବାଟୁ ଗଲା ମାନେ ତମେ ନିଶା ଧରିବ, ନିଶା ଧରିଲା ପରେ ଗଞ୍ଜେଇ ମାରିବ, ଗଞ୍ଜେଇ ମାରିଲା ପରେ ଝିଅ କେସ୍ କରିବ, ଝିଅ କେସ୍ କଲେ ତମ କିଏ ଲାଇଫ ବର୍ବାଦ, ଆଉ ମାଲିକ ତୁମକୁ ପସନ୍ଦ କରିବନି, ଏ ସେ ବ୍ରହ୍ମାଟା କେମିତି ପିଲା କିରେ? ହେ ନାଇଁ, ଆପଣ ପଚାରନ୍ତୁ।
କଲ୍ ଅଫ୍ ନେଚର, ଆପଣ ପ୍ରକୃତି ଏଗେନଷ୍ଟରେ ଯାଉଛନ୍ତି, ରାତିରେ ଆପଣ ଶୋଉଛନ୍ତି, ଦିନରେ ଖଟୁଛନ୍ତି, ସେଥିପାଇଁ ଅନେକ କଳାକାର ମାନେ ଟିକେ ନିଶା ସେବନ କରନ୍ତି କି ଗଞ୍ଜେଇ, ମଦ୍ୟପାନ ଏମିତି କରନ୍ତି। ବ୍ରହ୍ମା ସତ କହେ, ଆପଣ ସ୍ପଷ୍ଟବାଦୀ, ସତ ସବୁବେଳେ କୁହନ୍ତି।
ଆଜ୍ଞା।
ଆପଣ ନିଶା ଦ୍ରବ୍ୟ, ଗଞ୍ଜେଇ କି ମଦ କିଛି ଅଭ୍ୟାସ ଅଛି?
ନା, ମୋର ଗଞ୍ଜେଇ ଫଞ୍ଜେଇ ମଦ ଫଦ କିଛି ନାହିଁ। କେତେବେଳେ କେମିତି ମୋର କ'ଣ ଏଇଟା ଗୋଟେ କ'ଣ ତାକୁ କହନ୍ତି ବିଜର, ନହେଲେ ବିୟର ଟିକେ ଟିକେ ଗୋଟେ ଏନ୍ଜୟ କଲା ଭଳିଆ।
ବିୟରଟା ମଦ ନୁହେଁ, ଫଳରସ ନା?
ହଁ, ସେଇଟା ଭାବି ପିଇଦିଏ ଆଉ।
ଗଞ୍ଜେଇ ଫଞ୍ଜେଇ ପିଅନ୍ତିନି କେବେ?
ନାଇଁ, ସେଗୁଡ଼ା।
ସେ ଅଫର ମିଳିଲେ ସିନେମାରେ କରିବେ କି ନାହିଁ?
ହଁ, ସିନେମା କରିବି। ମୁଁ ତ ସିରିଏଲ୍ କରୁଥିଲି, ଯାତ୍ରାକୁ ଆସିବା ପୂର୍ବରୁ ସିରିଏଲ୍ କରୁଥିଲି। ସିଂହଦ୍ୱାର ବନ୍ଧୁ, ରାଇ ଭାଇ, ଆମର ଦୈତ୍ୟ ନନାଙ୍କ ସହିତ ମୁଁ ବି କରିଛି, କାମ କରିଛି।
ସୁଯୋଗ ମିଳିଲେ ବି କରିବେ?
ହଁ।
କିଏ ଆପଣଙ୍କ ଫିଲ୍ମରେ ବେଷ୍ଟ? ଫିଲ୍ମରେ କିଏ ଆଇଡ଼ିଆଲ ଆପଣଙ୍କର ରୋଲ୍ ମଡେଲ?
ରୋଲ୍ ମଡେଲ ମୋର ଅଛନ୍ତି ପ୍ରଜ୍ଞା ହିଁ, ପ୍ରଜ୍ଞା ସବୁ ଅଛନ୍ତି।
ଆଚ୍ଛା, ଗୋଟେ ବଢ଼ିଆ ସଂଳାପ ଆପଣଙ୍କ ମୁହଁରୁ।
କ'ଣ ସଂଳାପ କହିବି?
ଯାହା ତ କହିବେ ଆପଣ ତ ଯାହା ଗାଇଦେଲେ ଆପଣ ଗୀତ ଆଉ।
ଏ ଯେ ମୋର ଗୋଟେ ନାଟକ ଥିଲା, ସେଟା ବି ବହୁତ ଭାଇରାଲ ହେଇଥିଲା ଆପଣଙ୍କର ମୁକ୍ତି ମଣ୍ଡପର, ଯେଉଁଟାକି ମୁଁ ଜେନା ସତ ଗୋଟେ ରାଣ୍ଡି ବୁଢ଼ୀ ହେଇଥିଲା, ମୁଁ ବ୍ରାହ୍ମଣ ହେଇଥିଲି। ଆଉ ସେଠି ଗୋଟେ ଦାଦିକି ଦିନା ଆଉ ବୋଉକୁ ତାଟିଆ ନାନିକି ଗିନା, ହଉ ହେଲା, କ'ଣ ରେଳରେ ଆଇଛ, ଚୁଡ଼ା ନୁଡ଼ିଆ ଖାଇଛ, ଆ ତମ ଡାଲା ବାଟା ଦେଖିକି ଆ ମାକେ ମୋ ପୁରା ଦହି ଚହଲିଗଲା, ଏମିତି ସବୁ ଥିଲା ଆଉ।
Thank you.
ଆଜ୍ଞା, ଜୟ ଜଗନ୍ନାଥ।